ଟାଟା ପାୱାର ଗ୍ରିଭେନ୍ସ ରିଡ୍ରେସାଲ ଫୋରମର ସଭାପତି ବାଣୀଭୂଷଣ ମହାନ୍ତିଙ୍କ ନାମରେ ଅପରାଧିକ ମାମଲା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ଖୋଲା ଉଲ୍ଲଂଘନ କରୁଛି ଟାଟା ପାୱାର। ବିଗତ ଦିନରେ ଏପରି ଶିରୋନାମାରେ ଖବର ପ୍ରସାରଣ ହୋଇଥିଲା ବିଭିନ୍ନ ଗଣମାଧ୍ୟମରେ। ଆଉ ଏବେ ଘଟଣାକୁ ନେଇ ନୟାପଲ୍ଲୀ ଥାନାରେ ରୁଜୁ ହୋଇଛି ମାମଲା।
ପ୍ରଥମ ଦିନ 5/4/2022ରେ ମୁଁ ଘରେ ବସିଥିଲି। ସକାଳେ ଯେତେବେଳେ ବସିଥିଲି ଘରେ, ମୁଁ 5/4/2022ରେ ବସିଥିଲି ସକାଳେ, ସମୟ ହେବ 10ଟା। ମୋ ଡ୍ରାଇଭର ଡାକିଲା, ଭାଇନା, କ'ଣ ଉପରେ ବସିଛ, ତଳେ କିଏ ଗୋଟେ ଆସିକି ନୁଙ୍ଗୁରୁ ଫୁଙ୍ଗୁରୁ ହେଉଛି। ମୁଁ କହିଲି, କ'ଣ କି ନୁଙ୍ଗୁରୁ ହେଉଛି? ମୁଁ ଏଠୁ ତଳକୁ ଯେତେବେଳେ ଗଲି, ସିଡ଼ି ତଳକୁ ଗଲାବେଳକୁ ଦେଖିଲା ବେଳକୁ ଇଲେକ୍ଟ୍ରିକ୍ ଅଫିସର ଗୋଟେ ଲୋକ ଲାଇନ୍ସମ୍ୟାନ୍ ଆସି ଚେକିଂ କରୁଛି ସବୁ। ମୁଁ କହିଲି, କାହିଁକି ତୁମେ ତା ଭିତରେ ପଶିଛ? ନା ମୁଁ କହିଲି, କ'ଣ ପାଇଁ ପଶିଛ ତା ଭିତରେ? ନା ଲାଇନ୍ ଆପ୍ଲାଏ କରିଛନ୍ତି। ମୁଁ କହିଲି, ଲାଇନ୍ କିଏ ଆପ୍ଲାଏ କରିଛି? ନା ରଞ୍ଜିତା ସ୍ୱାଇଁ ଅନଲାଇନ୍। ମୁଁ ରଞ୍ଜିତା ସ୍ୱାଇଁ ଘର ଏଇଟା କି? ଏଇଟା କିଶୋରୀ ମହାନ୍ତି ଘର। ରଞ୍ଜିତା ସ୍ୱାଇଁ କିଏ ଘରେ? ରଞ୍ଜିତା ସ୍ୱାଇଁ କିଏ ସେ? ହେଁ, ସେଠୁ ସେ ଛାଟିପିଟି ହେଇକି ପଳେଇଲା, ମୋତେ ଆଉ ଧରା ଦେଲାନି, ଧୀରେ ଧୀରେ ପଳେଇଲା। ତାର ଗୋଟେ ଭଣଜା ତଳେ ଠିଆ ହେଇଥିଲା। ମୁଁ କହିଲି, ଏସବୁ କ'ଣ ପାଲା ଲାଗିଛି? ହଁ, କ'ଣ ଲାଇନ୍? ଲାଇନ୍ ତ ମୋର ଥ୍ରୀ ଫେଜ୍ ଅଛି, ୱାନ୍ ଫେଜ୍ କ'ଣ ଏଠି ମୋ ଲୋକ ମରିବ ନା ଭଡ଼ା? ତୁମେ ତ ଭଡ଼ାଟିଆ ଅଛ। ହଁ, ସେ ଭଡ଼ାଟିଆ ଅଛ, ଭଡ଼ିଆ ମୋତେ କହୁନ, ଆଉ ଲାଇନ୍ ଯଦି ଦରକାର ମୁଁ ଦେବି ଏଥିରୁ। ହଁ, ସେଠୁ ଚୁପଚାପ ସବୁ ପଳେଇଲେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଯାଇକି ଜେଇକି ଫୋନ୍, ଜେଇ ପଚାରିଲି। ନା ଆମେ ଜାଣିନୁ, ଏଇଟା ଉପର ଅଫିସରୁ ଆସିଛି, ଆମେ ଅନଲାଇନ୍ରେ ସେ ଆପ୍ଲାଏ କରିଛନ୍ତି, ତୁମେ ଯାଅ ଏସ୍ଡିଓଙ୍କୁ କହିବ। ଏସ୍ଡିଓ କହିଲେ ତୁମେ ଯାଅ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିବ, BCDT 2କୁ କହିବ, ଆମେ ଜାଣିନୁ, ସେ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି। ମୁଁ ଏଠୁ ବାଇ ପୋଷ୍ଟରେ ସେଇଦିନ 5/4ରେ ବାଇ ପୋଷ୍ଟରେ ତାଙ୍କ ପାଖକୁ ପଠେଇଲି ଲେଟର୍ ଯେ କେ ଏ ବର୍ତ୍ତମାନ ସେ ଯେଉଁ ଡକୁମେଣ୍ଟ ଦେଖାଉଛି, ସେ ଡକୁମେଣ୍ଟଟା ଫର୍ଜରୀ ଡକୁମେଣ୍ଟ, ଏଇଟା ବ୍ୟାଙ୍କରେ ଲୋନ୍ ପଡ଼ିଛି, ଏ ଡକୁମେଣ୍ଟଟା ଇଲିଗାଲ୍ ଡକୁମେଣ୍ଟ, ବରଗଡ଼ ପିଏସ୍ରେ ଏଇଟା ପଡ଼ିଛି। ସେଠୁ ଡକୁମେଣ୍ଟ ସହ ଗୋଟେ ଆପ୍ଲିକେସନ୍ ତାଙ୍କୁ ଦେଲି। ଆଉ କ'ଣ, ତାପରେ କେତେ ଦିନ ଗଲା ପରେ 2 ତାରିଖ ଦିନ ଫେରି ଆସିଥିଲେ ଲାଇନ୍ ଟାଣିବାକୁ। ମୁଁ କହିଲି, ପାଟିତୁଣ୍ଡ ହେଲା, ଲାଇନ୍ କାହିଁ ଟାଣିଲ ମମି? ନା ଲାଇନ୍ ଆମେ ଆଣିଛୁ ଲାଇନ୍ ଟାଣିବାକୁ। ମୁଁ କହିଲି, କ'ଣ ତ ମୁଁ ବନ୍ଦ କରିଥିଲି, ସବୁ କରିଥିଲି, ତ ଫେର ଲାଇନ୍ କ'ଣ ପାଇଁ? ମୁଁ ତ ମାଲିକ, ମୁଁ ଜାଣିବା ନାହିଁ। ମୁଁ କ'ଣ ସେ ଦେଇନି, କିଛି ଲେଖିନି, କରିନି, ଦେଇନି, ତମେ ଲାଇନ୍ କିଏ ଲାଇନ୍ ତ ମୁଁ ଆଣିଛୁ। ସେଠୁ ଚୁପଚାପ ହେଇକି ପାଟିତୁଣ୍ଡ, ଘୋର ପାଟିତୁଣ୍ଡ ହେଲା, ସେମାନେ ସେଠୁ ପଳେଇଲେ। ମୁଁ ଏଇ ବିଷୟରେ ଯାଇକି ଦିନ ଗୋଟେ ବେଳେ ଯାଇକି ପଚାରିଲି। ମୁଁ କହିଲି ଯେ କ'ଣ ହେଲା? ନା ଆମେ ଜାଣିନୁ, ଜିଆର୍ କରିଛି। ସେଠୁ ଏସଡିଓ ପଚାରିଲି, ଏ ଆମେ ସବୁ ଫେର ମୁଁ ଗଲି ନୟାପଲ୍ଲୀ, ତାଙ୍କ ହେଡ଼କ୍ୱାର୍ଟରକୁ ଗଲି, ଜିଆର୍ ରୁମ୍ ଗଲି, ବାଣୀଭୂଷଣ ପାଖକୁ ଗଲି। ମୁଁ କହିଲି, ଆଜ୍ଞା ଏସବୁ କ'ଣ? ନା ଆମେ ତ ଜାଣିନୁ। ଆଉ ତାଙ୍କୁ ନେଇକି ଗୋଟେ ଆପ୍ଲିକେସନ୍ ଦେଲି। ମୁଁ କହିଲି, ଆପ୍ଲିକେସନ୍ ସେଠୁ ମୋଠୁ ରଖିଲେ। ନା ଲାଇନ୍ ସେମାନେ ଟାଣିଛନ୍ତି। ମୁଁ କହିଲି, ଲାଇନ୍ ଟାଣିନାହାନ୍ତି। ନା ଆଉ ଲାଇନ୍ ଟଣା ହେବନି, ମୋତେ ଏତିକି ପ୍ରତିଶ୍ରୁତି ଦେଲେ। ସେଠୁ କହିଲେ, ଆପଣ ତିନିଟା ଲେଟର୍ କରନ୍ତୁ ଆମକୁ। ମୁଁ ସାଙ୍ଗେ ସାଙ୍ଗେ ସେଠି ତିନିଟା ଲେଟର୍ କଲି। କାହାକୁ ନା JE, SDO, BCDT 2, IRC village, plot number 228। ତାଙ୍କୁ ଦେଲା ପରେ ଫେର କ'ଣ କରିଛନ୍ତି, ପୁଲିସ ନେଇକି। ମୁଁ 8 ତାରିଖ ଦିନ 5ଟା ବେଳେ ମୁଁ ଘରେ ଅଛି, ମୁଁ ବି ସେମାନଙ୍କୁ କାହାକୁ ଦେଖିନି। ମୋତେ ଖବର, ମୋତେ ମୋ ଘରେ ଜଣେ ତଳେ ଭଡ଼ାଟିଆ ଥିଲେ, କହିଲେ, ଭାଇନା, କ'ଣ ଏସବୁ ଆସିକି ଲାଇନ୍ଟା ନେଇ ତୁମେ ଘରେ ବୁଝ? ଦେଖିଲା 10ଟା 15ଟା ପୁଲିସ ଅଛନ୍ତି, ଆଉ ଲେଡ଼ିଜ୍ ପୁଲିସ ଦୁଇ ଚାରି ଜଣ ଅଛନ୍ତି, ଆଉ ଜୋର ବଳପୂର୍ବକ ଲାଇନ୍ ଟାଣୁଛନ୍ତି। ଆଉ ସେଥି ଜାମସେଦ ଗୋଟେ ବୋଲି ଅଛି ଖଣ୍ଡଗିରି ଥାନା ସବ୍ ଇନ୍ସପେକ୍ଟର, ସେ ଯେଉଁ ଅଭାଷା ଭାଷା କରି ମୋତେ କହିଲା, ମୁଁ ତାକୁ କହିଲି, ମୁଁ କହିଲି, ଏଠି ଲାଇନ୍ ମୋ ବିଲ୍ଡିଂ। ନା ମୁଁ ଜିଆର୍ ପଠେଇଛି, ଯାହା ତୁମ ବାପାଙ୍କୁ ପଚାରିବ। ମୋତେ ଏଇ ୱାର୍ଡ଼ ଦେଉଛି, ଲାଙ୍ଗୁଏଜ୍ କରୁଛି। ହେଲା, ତାପରେ 2 ତାରିଖ ମୁଁ ଯାଇକି ଏଫଆଇଆର୍ ଦେଲି ଖଣ୍ଡଗିରି ପିଏସ୍ରେ। ଏଫଆଇଆର୍ ରେଜିଷ୍ଟ୍ରି ହେଲା 15 ତାରିଖରେ। ମୁଁ ଏଇ ଘଟଣା ନେଇକି ଆଇନ ଆଶ୍ରୟ ନେଇଛି। ମୁଁ ବି କରିଛି, କେସ୍ ବି କରିଛି, ବାଣୀଭୂଷଣ ନାଁରେ ପର୍ସନାଲ୍ କେସ୍ କରିଛି, ପର୍ସନାଲ୍ ଇଣ୍ଟରନାଲ୍ ସମସ୍ତେ। ଯେଇଠୁ ଏଠୁ ଆଇଲି, କହିଲେ ଆମେ ମନା କରିଛୁ, ଲାଇନ୍ ଦେବାକୁ ମନା କରିଛୁ। ଏସ୍ ଡି ଇଞ୍ଜିନିୟର, SDO ବି କହିଲେ ଆମେ ମନା କରିଛୁ, ଡିସ୍ପ୍ୟୁଟ୍ ପ୍ଲଟ୍ ଅଛି ଏଇଟା। ଯେତେବେଳେ ଭେରିଫିକେସନ୍ ଦେଲେ, କହିଲେ ଭେରିଫିକେସନ୍ ଲେଖିଛନ୍ତି, ଏ ପ୍ଲଟ୍ ହେଉଛି କିଶୋରୀ ମହାନ୍ତିର, ରଞ୍ଜିତା ସ୍ୱାଇଁ ଭଡ଼ା ଅଛି। ତାପରେ ଏଠି ଥ୍ରୀ ଫେଜ୍ ଲାଇନ୍ ଅଛି, ୱାନ୍ ଫେଜ୍ ଲାଇନ୍ ଅଛି, ଲାଇନ୍ ଦିଆ ହେବନି, ଆବଶ୍ୟକତା ନାହିଁ। ତା ସତ୍ତ୍ୱେ ବାଣୀଭୂଷଣ ମହାନ୍ତି ତା ସତ୍ତ୍ୱେ କେଉଁ ପ୍ରକାର ଆଇନକୁ ଉଲ୍ଲଂଘନ କରିକି ଏଠି ଲାଇନ୍ ଦେଇଛନ୍ତି, ମୁଁ ସେ ଗୋଟେ ଆଶ୍ଚର୍ଯ୍ୟ ହେଉଛି। ସେ କାଗଜ ଯେଉଁଟା କହିଲେ, ଏଇଟା ମୋର ବ୍ୟାଙ୍କରେ ମର୍ଗେଜ୍ ଅଛି 2016ରେ। ସିଏ ଗୋଟେ ମୋର ସାମପୁରରେ ଗୋଟେ ଜାଗାଟେ ଥିଲା। ସାମପୁର ଜାଗା ମୁଁ କେହି ନଥିଲେ, ମୋ ପୁଅ ନଥିଲା କି ମୁଁ ନଥିଲି, ବିଶ୍ୱାସଘାତ। ମୋ ଘରେ ଭଡ଼ା ଥିଲେ। ସେ ଜାଗା କିଣିବାକୁ ସେମାନେ କହିଲେ। କିଣିବାକୁ ଯେତେବେଳେ କହିଲେ, ସେ ଜାଗାଟା କିଣିବାକୁ କହିଲେ, ମୁଁ ଏଠୁ କ'ଣ କଲି, ହଉ ତାହେଲେ କିଣିଅନ୍ତି। ରେଟ୍ ହେଲା ମୋର 75 ଲକ୍ଷ ଟଙ୍କା। 75 ଲକ୍ଷ ଟଙ୍କା ଯେତେବେଳେ ରେଟ୍ ହେଲା, ମୋତେ କହିଲେ ଅଗ୍ରିମ ଆମେ 15 ଲକ୍ଷ ଟଙ୍କା ଦେବୁ, ଆଉ ଅବଶ୍ୟ ମୁଁ ଦରମା ପାଉନି, ମୁଁ ରିଲିଜ୍ କଲେ ତ ମୁଁ ପଇସା 5 ବର୍ଷ ଦରମା ପାଉନି। ରଞ୍ଜିତ ସ୍ୱାଇଁଙ୍କ ସ୍ୱାମୀ। ସେ ପୁଲିସରେ ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି। ସେତେବେଳେ ଗଣେଶ ଚନ୍ଦ୍ର ସ୍ୱାଇଁ ବାଲୁଗାଁ ଥାନାରେ ଥିଲେ। ଯେତେବେଳେ ଜମି କଥା କହିବାର ବାଲୁଗାଁ ଥାନାରେ ଥିଲେ। ପୁଲିସ ଲୋକ ବୋଲି ସେ ପୁଲିସ ବାଲା ତାକୁ ସପୋର୍ଟ କରୁଛି। ସେ କହୁଛି ଆମର ପୁଲିସ ଭାଇକି ଆମେ ସାହାଯ୍ୟ କରିବୁ। ୟା ପରେ ହାଇକୋର୍ଟ ବି କରିଛି, ସିଆନ୍ ବି ଫାଇଲ୍ କରିଛି, ଅର୍ଡ଼ର ବି ପଳେଇ ଆସିଲାଣି ବରଗଡ଼ ପିଏସ୍କୁ। ଚାର୍ଜସିଟ୍ ଆଜି ଦେବୁ, କାଲି ଦେବୁ, ହେଇଠି ଦେଉଛି। ଇନକ୍ୱାରି କରିବାକୁ ଦେଇଛନ୍ତି, ଡିଜିପି ଦେଇଛନ୍ତି। ତାପରେ ଏଇ ଯେଉଁ ଇଲିଗାଲ କଲେ ଏସ୍ଆର୍ ଖଣ୍ଡଗିରି, ମୁଁ ତାପରେ ଏଇଟା କ୍ୟାନସଲ୍ କରିବାକୁ ଦେଲି। 11/4/2022ରେ ସେଇଟା କ୍ୟାନସଲ୍ କରିଦେଲି ଫଲ୍ସ ଡକୁମେଣ୍ଟ ବୋଲି। ତା ବି ରେଜିଷ୍ଟ୍ରି କରିକି ତା ବି ଏପର୍ଯ୍ୟନ୍ତ କ୍ୟାନସଲ୍ କରିନାହାନ୍ତି। ମୋତେ ଡିପୋଜିଟ୍ କରିଦେଇଛି, ସବୁ କରିଛି, କ୍ୟାନସଲ୍। ଏସ୍ଆର୍ ଖଣ୍ଡଗିରି ଜାଣିକି ଏସବୁ ହେଇଛି। କିନ୍ତୁ ଯେହେତୁ ବ୍ୟାଙ୍କରେ ମର୍ଗେଜ୍ ପଡ଼ିଛି 2016ରେ, ତାପରେ ଫର୍ଜର ଏଗ୍ରିମେଣ୍ଟ ହେବାଟା ଅନୁଚିତ। କେମିତି ଏଗ୍ରିମେଣ୍ଟ, କେମିତି ଇସିଟା ଟାମ୍ପରିଂ କଲେ, ସେ ଅନୁସାରେ ଗୋଟେ ହେବା କଥା ନୁହଁ। ମୋ ଘରେ ଆଗରୁ ମୋର ଥିଲା ବିଜୁ, ଆଗ ୱାନ୍ ଫେଜ୍, ତାପରେ ଥ୍ରୀ ଫେଜ୍ ଅଛି, ଆଉ ଆବଶ୍ୟକତା ନାହିଁ। ମୁଁ କେଉଁ ତାର କ'ଣ ପକେଇଛି, ମୋ ଘରେ କରିଛି, ଆହୁରି 5 କିଲୋ ୱାଟ୍ କାହିଁ ତାପରେ ଦିଆଗଲା ଥ୍ରୀ ଫେଜ୍? ମୋ ଘର ଜଳିଗଲେ ବାଣୀ ଭୂଷଣ ମହାନ୍ତି ଦେବେ? ଟାଟା ପାୱାର ଦେବ ମୋତେ? ମୋ ବିପଦ ଅଛି ମୋର ଏ ଘରକୁ।
ଫର୍ଜରୀ କାଗଜପତ୍ର ଦାଖଲ କରି ବେଆଇନ ଭାବରେ ବିଦ୍ୟୁତ ସଂଯୋଗ ନେଇଥିବା ରଞ୍ଜିତା ସ୍ୱାଇଁ ଏବେ ଟାଟା ପାୱାର ଜିଆର୍ଏଫ୍ର ସଭାପତି ବାଣୀ ଭୂଷଣ ମହାନ୍ତିଙ୍କ ନାମରେ ସଙ୍ଗୀନ ଦଫାରେ ରୁଜୁ ହୋଇଛି ମାମଲା। ତେବେ ଜଣଙ୍କର ମାଲିକାନାରେ ଥିବା ସ୍ଥିତିବାନ ଜାଗା ଉପରେ ଅନ୍ୟ ଜଣକୁ ବିଦ୍ୟୁତ ସଂଯୋଗ ଦେବା ପରେ ବିବାଦ ସୂତ୍ରପାତ ହୋଇଥିଲା। ଘଟଣାକୁ ନେଇ ଅଭିଯୋଗ ଆଣିଥିଲେ ରାଜଧାନୀ ଜାଗମରା ଜଗମୋହନ ନଗର ଅଞ୍ଚଳର ବାସିନ୍ଦା କିଶୋରୀ ମହାନ୍ତି।
ମୋ ନାଁ କିଶୋରୀ ମହାନ୍ତି। ମୋ ନାଁରେ ଜାଗାଟି ଅଛି। ଆମେ ବ୍ୟାଙ୍କରେ ମର୍ଗେଜ୍ ଦେଇକି ଲୋନ୍ ଆଣିଥିଲୁ। ଲୋନ୍ ଆଣିକି ଘର କରିଛୁ। ଘର କରିକି ଆମେ ବି ଜଣେ ପୋଲିସ ଅଫିସର ୟାକୁ ମାଡ଼ି ବସିଛି। ତେଣୁକରି ଆମେ ଥାନାରେ, ବରଗଡ଼ ଥାନାରେ କେସ୍ ଦେଲୁଣି, 7 ମାସ ହେଲାଣି। ଆର କିଛି ଆମେ ଇଏ ପାଇଲୁନି, କ'ଣ ଫଳାଫଳ ଆମର କିଛି ହେଲାନି। ତା ସତ୍ତ୍ୱେ ବି ସେ ସ୍ତ୍ରୀ ଲୋକ ନାଁରେ, ସେ ପୋଲିସ ସ୍ତ୍ରୀ ଲୋକ ନାଁରେ 420 ଦଫାରେ କେସ୍ ଅଛି। ତାର ବି କିଛି ଆମେ ଇଏ ହେଇନୁ। ତେଣୁ ବିନା ଇଏରେ ଡକୁମେଣ୍ଟରେ ଆମ ଘର ରହି ଜବରଦସ୍ତ ଦଖଲ କରି ଲାଇନ୍ ଆଣିଛି। ଆଉ ତାର ବି କିଛି ଏପର୍ଯ୍ୟନ୍ତ ଇଏ ହେଇନି। ତେଣୁକରି ଆମେ ବି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଯାଇକି ଅଭିଯୋଗ କଲୁ। ସେ ତାର ବି କିଛି ଏପର୍ଯ୍ୟନ୍ତ ଆମେ ଉତ୍ତର ପାଇନୁ। ଆମେ ଏତିକି ଚାହୁଁଛୁ ଯେ ଆମ ଘରଟା ଆମେ କେମିତି ଜବରଦଖଲରୁ ଆମେ ଫେରି ପାଇବୁ। ଆଉ ଏମିତି ଆମକୁ ସେ ହଇରାଣ କରୁଛି ସେ ଲୋକଟି, ଆଉ ପୋଲିସ ଚାକିରି କରିଛି, ତେଣୁକରି ଆମକୁ ଆମେ ପବ୍ଲିକ ବୋଲି ଆମକୁ ହଇରାଣ କରୁଛି ଆଉ।